ଦିନିକିଆ ବିଶ୍ୱକପକୁ ଆଉ ମାତ୍ର 3 ମାସ ବାକି ରହିଥିବା ବେଳେ ଭାରତୀୟ କ୍ରିକେଟକୁ ଏକ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଜଣେ ଭେଟରାନ୍ କ୍ରିକେଟର ବର୍ତ୍ତମାନ କ୍ରିକେଟରୁ ବିଦାୟ ନେଇଛନ୍ତି। ଭାରତୀୟ ଦଳରେ ସେ ଡେବ୍ୟୁ କରିବା ବେଳେ ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଥିଲେ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଦଳରେ ସ୍ଥାନ ବଜାୟ ରଖିବାରେ ସଫଳ ହୋଇପାରିନଥିଲେ। ତେବେ 2023 ଦିନିକିଆ ବିଶ୍ୱକପକୁ ଆଉ କିଛି ଦିନ ବାକି ଥିବା ବେଳେ ସେ କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ମନୋଜ ତିୱାରୀ ଏବେ କ୍ରିକେଟ ଜଗତରୁ ଅବସର ଘୋଷଣା କରିଛନ୍ତି। ଟିମ୍ରେ ଏକ ଦମଦାର ଡେବ୍ୟୁ କରିବା ପରେ କିଛି ଦିନ ପର୍ଯ୍ୟନ୍ତ ସୁନ୍ଦର ପ୍ରଦର୍ଶନ କରିଥିଲେ ମନୋଜ, କିନ୍ତୁ ଭାରତୀୟ ଦଳରେ ଅଧିକ ସମୟ ପର୍ଯ୍ୟନ୍ତ ସେ ନିଜକୁ ସ୍ଥାନ ଦେଇପାରିନଥିଲେ। ତେବେ ଦଳରୁ ଲଗାତାର ବାଦ ପଡ଼ିବା ପରେ ସେ ରାଜନୀତି ଜଗତରେ ପାଦ ଧରିଛନ୍ତି। ଦୀର୍ଘ 8 ବର୍ଷରୁ ସେ ଭାରତୀୟ ଦଳରୁ ବାଦ ପଡ଼ିଛନ୍ତି। ଦମଦାର ବ୍ୟାଟିଂ କରି ଭାରତୀୟ ଦଳରେ ସ୍ଥାନ ପକ୍କା କରିଥିବା ମନୋଜ ବେଶୀ ସମୟ ଯାଏଁ ନିଜ ଜଲୱା ଦେଖାଇବାରେ ଫେଲ୍ ମାରିଥିଲେ। ମନୋଜ 2015 ମସିହାରେ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ। 2008 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ ମନୋଜ। ଭାରତ ପାଇଁ 12ଟି ଦିନିକିଆ ଖେଳି ଗୋଟାଏ ଶତକ ସହ 287 ରନ୍ କରିଥିବା ବେଳେ ତିନୋଟି ଟି-20 ମ୍ୟାଚ୍ରୁ ମନୋଜ ମାତ୍ର 5 ରନ୍ କରିପାରିଛନ୍ତି। ତେବେ ଆଇପିଏଲ୍ରେ ସେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ, ରାଇଜିଂ ପୁନେ ସୁପରଜାଏଣ୍ଟସ୍ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳରେ ସାମିଲ ହୋଇଥିଲେ। ଆଇପିଏଲ୍ କ୍ୟାରିୟରରେ 7ଟି ଅର୍ଦ୍ଧଶତକ ସହିତ 1695 ରନ୍ ସଂଗ୍ରହ କରିଛନ୍ତି Manoj Tiwary. Bureau report, Abhay news Odisha.